କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ଚାରିଗୋଟି ପଞ୍ଚାୟତ ଘାଟି ତଳେ ରହିଛି। କରଡ଼ା, ଇନ୍ଦ୍ରଗଡ଼, ବାଦଗଡ଼ ଓ ରଣବା, ଏହି ଚାରିଗୋଟି ପଞ୍ଚାୟତର ଲୋକମାନେ ରାତି ପାହିଲେ ରାଇକିଆ ବ୍ଲକକୁ ବେପାର ବାଣିଜ୍ୟ କରିବାକୁ, ପୁଣି ପାଠ ପଢ଼ିବା ପାଇଁ ଯୁବକ ଯୁବତୀ ତଥା ଛୋଟ ଛୋଟ ପିଲାମାନେ ଆସିଥାନ୍ତି। ହେଲେ ସେମାନେ ଯେଉଁ ରାସ୍ତା ଦେଇ ଆସନ୍ତି, ସେଠାରେ ନିଜର ଜୀବନକୁ ବାଜି ଲଗାଇ ଆସିଥାନ୍ତି। କାରଣ ରାଇକିଆଠାରୁ ମାଣିକେଶ୍ୱର ଦେଇ କରଡ଼ା ପର୍ଯ୍ୟନ୍ତ 1297 ଲକ୍ଷ ଅଟକଳ ମୂଲ୍ୟରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅନ୍ତର୍ଗତ ହୋଇଥିବା ରାସ୍ତାଟି ଅତି ନିମ୍ନମାନର କାମ ହୋଇଥିବା ଦେଖିବାକୁ ମିଳିଛି। ରାସ୍ତା କାମ ସମ୍ପୂର୍ଣ୍ଣ ହେବାର 2 ମାସ ନ ପୂରୁଣୁ ଘାଟିରେ ଥିବା ଏକ ବୁଲାଣିରେ ଅତଡ଼ା ଖସି ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି, ଯାହାକି ସେହି ରାସ୍ତା ଦେଇ ପ୍ରତ୍ୟେକ ଦିନ ପ୍ରଶାସନର ଅନେକ ବଡ଼ ବଡ଼ ବାବୁମାନେ ଯିବା ଆସିବା କଲେ ସୁଦ୍ଧା କାହାର ହେଲେ ନଜର ପଡୁନାହିଁ। ବଡ଼ ଆଶ୍ଚର୍ଯ୍ୟ ଏବଂ ଆଲୋଚନାର ବିଷୟ ହେଉଛି କି ପୂର୍ବରୁ ଏହି ନିର୍ଦ୍ଦିଷ୍ଟ ସ୍ଥାନରେ ଅନେକ ଥର ବଡ଼ ବଡ଼ ଦୁର୍ଘଟଣା ହୋଇଥିବାର ନଜର ମଧ୍ୟ ରହିଛି। ଏବେ ଜନସାଧାରଣରେ ଆଲୋଚନା ଏବଂ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ଠିକାଦାର ଏବଂ ପ୍ରଶାସନିକ ବଡ଼ ବଡ଼ ବାବୁମାନଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ପାଇଁ ସାଧାରଣ ଲୋକଙ୍କର ଜୀବନ ବିପଦରେ ପଡୁଛି। ତେଣୁ ପ୍ରଶାସନକୁ ଅନୁରୋଧ, ତୁରନ୍ତ ଏହାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଲେ ସାଧାରଣ ଲୋକମାନେ ସୁବିଧାରେ ଯାତାୟାତ କରିପାରିବେ। କନ୍ଧମାଳରୁ ଡାନିଏଲ ଦିଗାଲଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।